ରାୟଗଡା ଜ଼ିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ସରକାରୀ ଜାତି ଜନଜାତି ଏସ୍ଏସ୍ଟି ବାଳକ ବିଦ୍ୟାଳୟ ଠାରେ ପ୍ରଧାନ ଶିକ୍ଷକ ଶ୍ରୀ ଭାସ୍କର ଗମାଙ୍ଗ ନିର୍ଦେଶ କ୍ରମେ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଚୌଧୁରୀ 76ତମ ସ୍ୱାଧୀନତା ଦିବସରେ ମହାତ୍ମାଗାନ୍ଧୀ ମୂର୍ତ୍ତି ସ୍ଥାପନ ନିମନ୍ତେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ, ବ୍ଲକ କର୍ମଚାରୀ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତଲୱାର ଜେନା ଯୋଗଦେଇ ମହାତ୍ମାଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶୁଭ ଅବସରରେ ଜାତି ଜନଜାତି ଏସ୍ଏସ୍ଟି ବାଳକ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ସହ ସ୍କୁଲ ପରିଚାଳନା କମିଟି ସଭାପତି ହାଡ଼ିବନ୍ଧୁ ବ୍ରେକବେଡ଼ା ସମେତ ପରିଚାଳନା କମିଟି ସଦସ୍ୟ ସଦସ୍ୟା, ସମାଜ ସେବା କର୍ମୀ କୈଳାସ ମାଳ ବିଷୋୟୀ, ମିଟୁ ପ୍ରଧାନ, ବିଜୟ ବିବାର, ଆଶ୍ରମ ସ୍କୁଲର ସମସ୍ତ ଛାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏହି 76ତମ ସ୍ୱାଧୀନତା ଦିବସରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଉନ୍ନୟନ ଅଧିକାରୀ।
ବ୍ଲକର ବିଭିନ୍ନ କର୍ମଚାରୀ ତଥା ବଡ଼ବାବୁ ପାଣିଗ୍ରାହୀ ସାର୍ ଏବଂ ଅନ୍ୟାନ୍ୟ ସାର୍, ଆମ ସ୍କୁଲ କମିଟି ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମଟି ଛୋଟ ହେଲେ ବି, ଛୋଟିଆ ଚାକିରି କରୁଛୁ ଆମମାନେ, କିନ୍ତୁ ଏ ଯେଉଁ
ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।